ମହାରାଷ୍ଟ୍ରରେ ମାଓ ସଂଗଠନକୁ ବଡ଼ ଧକ୍କା। ଗଡ଼ଚିରୋଲିରେ ପୋଲିସ ଏନକାଉଣ୍ଟର ଗଡ଼ିଲା 26 ମାଓବାଦୀଙ୍କ ମୁଣ୍ଡ। C-60 unit ସହିତ ହୋଇଥିଲା ମାଓବାଦୀଙ୍କ ଗୁଳି ବିନିମୟ। 4 ଆହତ ଯବାନଙ୍କୁ କରାଗଲା ଏୟାରଲିଫ୍ଟ। ମଣିପୁରରେ ବଡ଼ ଧରଣର ହମଲା। ବିସ୍ଫୋରଣରେ 46 ଆସାମ ରାଇଫଲ୍ସର ଜଣେ କମାଣ୍ଡିଂ ଅଫିସରଙ୍କ ସମେତ 7 ନିହତ, 4 ଆହତ ଯବାନ ମେଡିକାଲରେ ଭର୍ତ୍ତି। ଉଗ୍ରବାଦୀଙ୍କୁ ନିପାତ ପାଇଁ ସୁରକ୍ଷା ବାହିନୀ ଏବଂ କ୍ୱିକ୍ ଆକ୍ସନ ଟିମ୍ର ଅପରେସନ। ଦିଲ୍ଲୀରେ ବାୟୁ ସଙ୍କଟ, ସପ୍ତାହେ ବନ୍ଦ ହେବ ସ୍କୁଲ। ନିର୍ମାଣ କାର୍ଯ୍ୟ ଉପରେ ରୋକ, ଘରୁ ଚାଲିବ ସରକାରୀ ଅଫିସ। ଆଂଶିକ ଲକଡାଉନ ପାଇଁ ଯୋଜନା କରୁଛନ୍ତି କେଜରିୱାଲ ସରକାର। ବାୟୁ ପ୍ରଦୂଷଣକୁ ନେଇ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। 5 ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ସି ଭୋଟର ଜନମତ ସର୍ଭେ। ୟୁପିରେ କ୍ଷମତା ବଜାୟ ରଖିବ ବିଜେପି, କିନ୍ତୁ କମିବ ଆସନ ସଂଖ୍ୟା। ପଞ୍ଜାବରେ କଂଗ୍ରେସ ଆପ୍ ମଧ୍ୟରେ କଡ଼ା ଟକ୍କର। ଉତ୍ତରାଖଣ୍ଡରେ ପୁଣି ସରକାର ଗଢ଼ିପାରେ ବିଜେପି। ୟୁରୋପକୁ ପୁଣି ଫେରିଲା ଲକଡାଉନ। କରୋନା ସଂକ୍ରମଣ ସାଂଘାତିକ ହେବା ପରେ 10ଟି ଦେଶରେ କଠୋର କଟକଣା। ଶୀତ ଆସିବା ପୂର୍ବରୁ ସ୍ଥିର ହୋଇଥିଲା କୋଭିଡ ଟିକାକରଣ ଅଭିଯାନର ଗତି। ଏବଂ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 12 ଜଣଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର, 35 ଜଣ କ୍ରୀଡ଼ାବିତ୍ ପାଇଲେ ଅର୍ଜୁନ ପୁରସ୍କାର।